ଆପଣମାନଙ୍କୁ it's Soumya here ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କୁ ମୁଁ ଚିଲି କୋବିର ରେସିପି ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ମୁଁ କାଟି ନେଇଛି କୋବି, ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ଗ୍ରୀନ୍ ମଟର। ଏଠି ମୁଁ ନେଇଛି ମଇଦା, କର୍ଣ୍ଣଫ୍ଲୋର୍, ରସୁଣ ଛୋଟ ଛୋଟ କାଟି ନେଇଯାଇଛି, ଅଦା ଛେଚି ଦେଇଛି, tomato sauce, soya sauce, chilli sauce, ସ୍ୱାଦ ଅନୁସାରେ ଲୁଣ, ଭିନେଗାର ଆଉ ସିଜୱାନ୍ ଚଟଣି ଆଉ ଛାଣିବା ପାଇଁ ରିଫାଇନ୍ ତେଲ, ଗୋଲମରିଚ ଆଉ କଲର୍ ପାଇଁକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଉ ପାଣି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି 2 ଚାମଚ, ମଇଦା 2 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଆମେ ପାଣି ପକାଇକି ତାକୁ ଘୋଳ କରିବା। ଏବେ ଅଳ୍ପ ପାଣି ନେଇଯିବା। ଏବେ ସେଇ ଘୋଳରେ କୋବି ଗୁଡ଼ିକ ପକାଇ ନେବା। ଏବେ ପ୍ୟାନ୍ଟି ତାତିଗଲାଣି, ଏବେ ତେଲ ପକାଇ ନେବା। ଏବେ ତେଲଟି ତାତିଗଲାଣି, ଏବେ କୋବି ଗୁଡ଼ିକ ତେଲରେ ପକାଇବା। କୋବିକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟକୁ ଓଲଟେଇବା, ଲେଉଟେଇ ଦେବା। ଏବେ କୋବି ରେଡ଼ି ହେଇଗଲା, ଏବେ ସବୁ ଛାଣି ନେବା। ଏବେ ପ୍ୟାନ୍ରେ ଆଉ ଟିକେ ତେଲ ପକାଇ ନେବା। ରସୁଣ ପକାଇବା, ଛେଚା ଅଦା, ଏବେ ତାକୁ ହାଲକା ଫ୍ରାଏ କରିନେବା। ଏବେ ହାଲକା ଭାଜି ହେଇଗଲା, ଏବେ ପିଆଜ ପକାଇବା। ପିଆଜ ଆଉ ଗାଜର। ହାଲକା ଫ୍ରାଏ କରିନେବା। ଏବେ କଞ୍ଚା ଲଙ୍କା ପକାଇବା। ଏବେ ହାଲକା ପିଆଜ ଭାଜି ହେଇଗଲାଣି, ଏବେ କ୍ୟାପ୍ସିକମ୍ ପକାଇବା ଆଉ ଗ୍ରୀନ୍ ମଟର ପକାଇବା।
ଏବେ ଆମେ ସସ୍ ଗୁଡ଼ିକ ପକାଇବା। ଆଗ ଲୁଣ ପକାଇବା। ଯେହେତୁ ସସ୍ରେ ଲୁଣ ଥାଏ, ତ ଆମେ ଆଗ କୋବି ବି ଛାଣିଛେ, ତା ଦେହରେ ଲୁଣ ପକେଇଛେ, ତ ତାହେଲେ ଅଳ୍ପ ଲୁଣ ପକାଇବା। Tomato sauce, Schezwan chutney, chilli sauce, soya sauce, ଅଳ୍ପ ଭିନେଗାର, ଏବେ ଆମେ ଭଲସେ ଗୋଳେଇ ନେବା। ହାଲକା ଅଳ୍ପ ଟିକେ ଚିନି ଦେବା, ଟେଷ୍ଟକୁ ବାଲାନ୍ସ କରିବ। ଏବେ କୋବିରେ ଯେଉଁ ବ୍ୟାଟର ବଳି ଯାଇଥିଲା, ସେଇ ମଇଦା ଆଉ କର୍ଣ୍ଣଫ୍ଲୋରର ଘୋଳ, ତାକୁ ଆମେ ଆ ଦେହରେ ପକାଇ ନେବା। ଏବେ କୋବି ଗୁଡ଼ିକ ତା ଦେହରେ ପକାଇ ନେବା। ଏବେ ଟିକେ ଲାଷ୍ଟକୁ ଗୋଲମରିଚ ଆଡ଼୍ କରିନେବା। ହାଲକା ଟିକେ ପାଣି ଦେବା, ଯାହାକି ତା ଫଳରେ ତା ଭିତରେ ସସ୍ ଗୁଡ଼ା ପଶିବ ଅଳ୍ପ। ଏବେ ଚିଲି କୋବି ପୁରା ରେଡ଼ି ହେଇଗଲା। ହାଲକା ଟସ୍ ଲାଷ୍ଟକୁ କରିଦେବା ଟିକେ। ଏବେ ଚିଲି କୋବି ପୁରା ରେଡ଼ି ହେଇଗଲା। ଏବେ ସର୍ଭ କରିବା। ଗ୍ୟାସଟିକୁ ଅଫ୍ କରିନେବା। ଦେଖିପାରୁଥିବେ, ଖୁବ୍ କମ୍ ସମୟରେ ଗରମ ଗରମ ଚିଲି କୋବି କେମିତି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।